ର୍ୟାଙ୍କ ତ ଆସିଲା ପରେ କାଲି ଯାଏଁ ତ ବହୁତ କନଫ୍ୟୁଜିଂ ଥିଲା, ଏକ୍ସପେକ୍ଟ ତ କରି ହେଉନଥିଲା କି ଏ ର୍ୟାଙ୍କ ଆସିବ। କିନ୍ତୁ ର୍ୟାଙ୍କ ଆସିଲା ପରେ ବହୁତ ଖୁସି ଖୁସି ଲାଗିଲା। କାଲି ଯାଏଁ ତ ଡର ଲାଗୁଥିଲା କି ଲିଷ୍ଟରେ ବି ନା ଆସିବ ନା ନାହିଁ। ସେମିତି ହିଁ ପରୀକ୍ଷା ତ ସେଇଟା ସ୍ୱାଭାବିକ।
ତ ସୌମ୍ୟରଞ୍ଜନ, ଆପଣଙ୍କ ଏ ସଫଳତାର ମନ୍ତ୍ର କଣ ଏବଂ ଇଏ ଆପଣଙ୍କର ଫାର୍ଷ୍ଟ ଆଟେମ୍ପ୍ଟ ନା ଆଗରୁ କେବେ ଆଟେମ୍ପ୍ଟ ନେଇଥିଲେ?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ୟା ପୂର୍ବ ବର୍ଷ ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା। ତ ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ବଟ୍ ଇଣ୍ଟରଭ୍ୟୁ ପରେ କ୍ଲିୟର ହେଇ ଫାଇନାଲ ଲିଷ୍ଟରେ ନାଁ ଆସିନଥିଲା। କିନ୍ତୁ ଏଇ ସେକେଣ୍ଡ ଆଟେମ୍ପ୍ଟ ଏଇଟା ମୋର ଥିଲା ଆଣ୍ଡ ଏଇଥିରେ ମୋର ର୍ୟାଙ୍କଟି ଆସିଲା।
ଓକେ, ଏବଂ ତା ପୂର୍ବରୁ ଆପଣ କଣ କରନ୍ତି, ଏହା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ। ବ୍ୟାକଗ୍ରାଉଣ୍ଡ କଣ ଆପଣଙ୍କର, କଣ ପଢିଛନ୍ତି ଏବଂ ବର୍ତ୍ତମାନ କିଛି ଜବରେ ଅଛନ୍ତି ନା ନାହିଁ?
ଆଜ୍ଞା, ତ ମୋର ଗ୍ରାଜୁଏସନ ଥିଲା ଆଇଆଇଟି କାନପୁରରେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଗ୍ରାଜୁଏସନ ଥିଲା। ଆଣ୍ଡ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଗ୍ରାଜୁଏସନ ମୋର ସରିଲା 2021ରେ। 2021ରେ ହିଁ ମୁଁ ଆଡୋବି ସିଷ୍ଟମ୍ସ ଜଏନ୍ କରିଥିଲି as a software development engineer। ତ ଫର୍ଷ୍ଟ ଆଟେମ୍ପ୍ଟ ଯୋଉଟା ମୋର ଥିଲା, ସେଇଟା ମୁଁ ଜବ୍ ସହିତ ପ୍ୟାରାଲାଲି ପ୍ରିପେୟାର କରୁଥିଲି। ଆଣ୍ଡ ତାପରେ ମୁଁ ଫର୍ଷ୍ଟ ଆଟେମ୍ପ୍ଟର ରେଜଲ୍ଟ ଆସିଲା ପରେ ସେକେଣ୍ଡ ଆଟେମ୍ପ୍ଟ ପାଇଁ ପ୍ରିଲିମ୍ସ ଦେଇଥିଲି। ପ୍ରିଲିମ୍ସର ରେଜଲ୍ଟ ଆସିଲା ପରେ ଯେହେତୁ ମୁଁ କ୍ୱାଲିଫାଏ ହେଇଥିଲି, ତ ମୁଁ ଡିସାଇଡ୍ କରିଥିଲି ଯେ ମେନ୍ସ ପାଇଁ ମୁଁ ଜବ୍ ରିଜାଇନ୍ କରିଦେବି ଆଡୋବିରୁ ଆଣ୍ଡ ଦେନ୍ ମେନ୍ସ ପାଇଁ ପ୍ରିପେୟାର କରିବି। ତ ସେଇ ପ୍ଲାନ୍ଟି ମୁଁ କଣ୍ଟିନ୍ୟୁ କରିଥିଲି। ଗତ ବର୍ଷ ଜୁଲାଇରେ ମୁଁ ରିଜାଇନ୍ କରିଥିଲି ଆଡୋବିରୁ ଆଣ୍ଡ ତା ପରଠୁ ଫୁଲ୍ ଟାଇମ୍ ୟୁପିଏସସି ପ୍ରିପେୟାର କରୁଥିଲି।
ଏବଂ ଗୋଟେ ଇଞ୍ଜିନିୟରରୁ ତାପରେ ଆପଣ ଏମିତି ଜବ୍ କ୍ୱିଟ୍ କରିବା ଏବଂ ତାପରେ ସିଭିଲ ସର୍ଭିସକୁ ଯିବା, ରିସ୍କ ନେବାକୁ ଡର ଲାଗୁନଥିଲା?
ନିଶ୍ଚିତ ଭାବରେ ରିସ୍କ ନେବାକୁ ତ ଡର ଲାଗୁଥିଲା ହିଁ, କିନ୍ତୁ ଏମିତି ଥିଲା ଯେ ମୋର ଯେତେବେଳେ ମୁଁ ଗ୍ରାଜୁଏସନ କରୁଥିଲି, ତ ଥର୍ଡ ଇୟରରେ ହିଁ ମୁଁ ଇଣ୍ଟର୍ନସିପ୍ କରିଥିଲି, ତ ଟିକେ ଟିକେ ମୋତେ କର୍ପୋରେଟ୍ ସେକ୍ଟରର ଆଇଡିଆ ଥିଲା ହିଁ।
ଓକେ।
ତାପରେ ଗ୍ରାଜୁଏସନ ସରିଲା ପରେ ମୁଁ ଜବ୍ ବି ଜଏନ୍ କରିଥିଲି, କାରଣ ସେମିତିଆ ଟିକେ ରିସ୍କ ଥିଲା, ଡର ବି ଥିଲା। ତ ଆଜ୍ ଏ ପ୍ଲାନ୍ ବି ମୁଁ ଭାବିଥିଲି ଯେ ଜବ୍ଟା ପ୍ୟାରାଲାଲି ରଖିଥିବି ତ ମୋର ଏକ୍ସପିରିଏନ୍ସ ଲସ୍ ହବନି ଆଣ୍ଡ ଯୋଉ ପାଠ ମୁଁ ପଢିଛି ତାକୁ ବି ମୁଁ ସମହାଉ ୟୁଟିଲାଇଜ କରିପାରିବି, at least to the extent ଯେତିକି ମୁଁ ସଷ୍ଟେନ୍ କରିପାରୁଛି। ତାପରେ ଇଭେନ୍ଚୁଆଲି ଯେତେବେଳେ ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଯାଇ ପଳେଇଲି, ଇଣ୍ଟରଭ୍ୟୁ ବି ଦେଲି, ତ ମତେ ସେଠୁ ଟିକେ କନଫିଡେନ୍ସ ବୁଷ୍ଟ ହେଲା। ତାପରେ ଲାଗିଲା ଯେ ନା, ମୁଁ ପୁରା ଯୋଉ ପ୍ରୋସେସଟା ଅଛି ମୁଁ ତାକୁ ବୁଝିପାରୁଛି ଆଣ୍ଡ କେମିତି ୟୁପିଏସସି କୁ ଆଟେମ୍ପ୍ଟ କରିବାର ଅଛି ତା ଦେହରେ କିଛି କନଫିଡେନ୍ସ ଆସୁଛି ମତେ। ତ ସେକେଣ୍ଡ ଆଟେମ୍ପ୍ଟରେ ଯେତେବେଳେ ମୋର ପ୍ରିଲିମ୍ସ କ୍ୱାଲିଫାଏ ହେଇଗଲା, ତ ମୁଁ ଭାବିଲି ଯେ ଗୋଟେ ରିସ୍କ ନେବି, ପୁରା ଫୁଲ୍ କନସେନ୍ଟ୍ରେସନ ସହିତ ମୁଁ ଆଟେମ୍ପ୍ଟଟା ଦେବି, ତାକି ମୁଁ ପରେ ରିଗ୍ରେଟ୍ ନ କରେ ଯେ ମୁଁ ହାଫ୍ ହାର୍ଟେଡ୍ ପ୍ରିପାରେସନ କରୁଥିଲି।
ଆପଣ ଜଣେ ଆଇଆଇଟିଆନ୍, ଆପଣ ଜଣେ ଇଞ୍ଜିନିୟର ମଧ୍ୟ ଥିଲେ। ତାପରେ କାହିଁକି ଆପଣଙ୍କର କଣ ଛୋଟବେଳୁ ଇଚ୍ଛା ଥିଲା ନା କାହାଠୁ ଆପଣ ଇନ୍ସପାୟାର ହେଲେ ୟୁପିଏସସି ଦେବା ପାଇଁ?
ଆଜ୍ଞା, ତ ମୁଣ୍ଡରେ ତ ଆଗରୁ ହିଁ ଥିଲା ଯେ ହଁ, ସର୍ଭିସେସରେ ଯାଇ ହବ, ଗୋଟେ ଭଲ ଅପରଚ୍ୟୁନିଟି ସେଇଟା।
ଓକେ।
ଘରେ ବି ପେରେଣ୍ଟସ୍ ଆଣ୍ଡ ଫ୍ୟାମିଲି ରିଲେଟିଭ ସମସ୍ତେ ହିଁ ବହୁତ ଜ୍ୟାଦା ଉତ୍ସାହିତ ଥିଲେ ସର୍ଭିସେସ୍ ପ୍ରତି। ବଟ୍ ମୋର ସ୍ପେସିଫିକ୍ ଇନକ୍ଲିନେସନ ବଢିଲା ମୋର ଥର୍ଡ ଇୟର ଇଣ୍ଟର୍ନସିପ ପରେ ହିଁ, ଯେତେବେଳେ ଖାସ କରି ଯେତେବେଳେ କୋଭିଡ ଲକଡାଉନଟା ହେଲା, ତ ମତେ ସମୟ ମିଳିଲା ସେଠି ନିଜର କରିୟର ଅପସନ ବିଷୟରେ ଭାବିବାକୁ।
ଓକେ।
ଆଣ୍ଡ ସେଇଥିରେ ମୁଁ ଭାବିକି ଚିନ୍ତା କରିପାରିଲି ଯେ ସିଭିଲ ସର୍ଭିସେସରେ ମତେ ପବ୍ଲିକ ଡିଲିଂର ଅପରଚ୍ୟୁନିଟି ମିଳିବ ଆଣ୍ଡ ତା ଦେହରେ ମତେ ଟିକେ ଅଧିକ ଆଗ୍ରହ ଆସିଲା। ଖାସ କରି ସେଇ ସମୟରେ ମୁଁ ଅଲରେଡି କର୍ପୋରେଟ ସେକ୍ଟରର ଆଇଡିଆ ହେଇଯାଇଥିଲା, ତ ମତେ ଟିକେ ଟିକେ ଆଇଡିଆ ଆସୁଥିଲା ଯେ ମୁଁ କୋଉ ଫିଲ୍ଡରେ ଗଲା ମାନେ କେମିତିଆ କାମ କରିବି ଆଉ କୋଉ ଜିନିଷ ମତେ ଇଣ୍ଟରେଷ୍ଟ କରିବ। ତ ସେ ସବୁ ଯୋଗୁରୁ ମୋ ପାଇଁ ଗୋଟେ ରାସନାଲ ଚଏସ୍ ଥିଲା ଯେ ମୁଁ ଗୋଟେ ଆଟଲିଷ୍ଟ ସିରିୟସ୍ ଆଟେମ୍ପ୍ଟ ଦେବି ଗୋଟେ ଦିଟା ସିଭିଲ ସର୍ଭିସେସରେ। ଯଦି ନହେଲା ହୁଏତ ମୁଁ ତାପରେ ବାପସ ମୋର କର୍ପୋରେଟ ସେକ୍ଟରକୁ ସୁଇଚ୍ ବ୍ୟାକ୍ କରିପାରିବି।
ସେମାନେ ଜଣେ ଅନେକ କୃତି ଛାତ୍ରଛାତ୍ରୀ ଆମକୁ ଏହା ପ୍ରତିକ୍ରିୟା ଆଜି ଦେଇଛନ୍ତି ଯେ ସେମାନେ କୌଣସି ପ୍ରଫେସନାଲ କୋଚିଂ ସେଣ୍ଟରକୁ ଯାଉନଥିଲେ ବା ସେମିତି କୌଣସି ଟ୍ୟୁସନ ବି ସେମାନେ ନେଉନଥିଲେ, କିନ୍ତୁ ସେମାନେ ନିଜେ ନିଜେ ପ୍ରିପେୟାର ହଉଥିଲେ, ଗୋଟେ ଷ୍ଟ୍ରାଟେଜି ବନେଇଲେ, ତାପରେ ସେମାନେ ଆଗକୁ ବଢିଲେ ଏବଂ କୃତକାର୍ଯ୍ୟ ହେଲେ। ଆପଣଙ୍କର ବି ସେଇ ମନ୍ତ୍ର ନା ତାଠୁ କିଛି ଅଲଗା? କେମିତି ଆପଣ ପ୍ରିପେୟାର ହଉଥିଲେ, କେତେ ଘଣ୍ଟା ଆପଣ ପ୍ରିପେୟାର ହଉଥିଲେ ଏବଂ ଆପଣଙ୍କର ପୁରା ଷ୍ଟ୍ରାଟେଜି କେମିତି ଥିଲା?
ତ ମୋର ବି ଷ୍ଟ୍ରାଟେଜି ଲଗଭଗ ସେଇଭଳିଆ ହିଁ ଥିଲା। ମୁଁ ବି କୋଉ ପ୍ରଫେସନାଲ କୋଚିଂର ତ ସପୋର୍ଟ ନେଇନଥିଲି। ଇନିସିଆଲି ଟିକେ କଷ୍ଟ ହଉଥିଲା ଜାଣିବା ପାଇଁ ଯେ କେମିତି କଣ କରିବାର ଅଛି, ବଟ୍ ୱାନ୍ସ ଟିକେ ଆଇଡିଆ ଲାଗିଗଲା, ତାପରେ କନଫିଡେନ୍ସ ବି ଆସୁଥିଲା ଆଣ୍ଡ ଜଣା ବି ପଡୁଥିଲା ଯେ କେମିତି କଣ କରିବାର ଅଛି। ତାପରେ ଖାସ କରି ଆଜିକାଲି ଅନଲାଇନ ଏତେ ଗୁଡାଏ ମ୍ୟାଟେରିଆଲ ଆସିଗଲାଣି, ଏତେ ଗୁଡାଏ କଣ୍ଟେଣ୍ଟ ଆସିଗଲାଣି, ତ ସମସ୍ତଙ୍କୁ ଟିକେ ଟିକେ ଆଇଡିଆ ଯଦି ଚେଷ୍ଟା କରିବେ ସମସ୍ତଙ୍କୁ ଟିକେ ଆଇଡିଆ ମିଳିଯିବ ଯେ ଏ ଫିଲ୍ଡଟା କେମିତି, ୟାକୁ କେମିତି ଆପ୍ରୋଚ କରିବାର ଅଛି।
ରାଇଟ୍।
ମୋର ବି ସେୟା ହେଲା, ଗୁଡାଏ ଟପର୍ସଙ୍କର ଭିଡିଓ ଦେଖିଲି, ଟିକେ ନିଜେ ବି ଆଟେମ୍ପ୍ଟ କରିବା ଷ୍ଟାର୍ଟ କଲି, ନ୍ୟୁଜ ପେପର ପଢିଲି, ତ ମତେ ଗୋଟେ ଫ୍ରେମୱାର୍କ ମିଳିଗଲା ଯେ ମୁଁ କେମିତି ଜିନିଷଟାକୁ ପଢିବି ଆଣ୍ଡ କଣ କଲା ମାନେ ଭଲ ରେଜଲ୍ଟ ଆଡ଼କୁ ମୁଁ ଆଟଲିଷ୍ଟ ଆପ୍ରୋଚ୍ କରିପାରିବି। ତ ସେଇ ୱାନ୍ସ ସେ କନଫିଡେନ୍ସ ବିଲ୍ଡ ହେଲା, ତାପରେ ମୁଁ ମୋର ରିସୋର୍ସେସକୁ ଡିଫାଇନ୍ କଲି, ଲିମିଟେଡ୍ ରିସୋର୍ସେସ୍ ରଖିଲି, ତାକୁ ରିପିଟେଡଲି ରିଭାଇଜ କଲି ଆଣ୍ଡ ରିଭାଇଜ କଲା ପରେ ଟେଷ୍ଟ ଦେଲି, ମଲ୍ଟିପଲ୍ ଟେଷ୍ଟ ଦେଲି, ଯୋଉଥିରେ କି ମୁଁ ନିଜକୁ ଆନାଲାଇଜ କଲି ଯେ ମୁଁ ଯାହା ପଢୁଛି ସେଟା ଠିକ୍ ଡାଇରେକ୍ସନରେ ପଢୁଛି ନା ନାହିଁ, ଆଉ ଯାହା ମୁଁ ପଢୁଛି ସେଟାକୁ ମୁଁ ରିଟେନ୍ କରିପାରୁଛି ନା ନାହିଁ। ତ ଏଇ ଗ୍ରାଜୁଆଲ ପ୍ରୋସେସରେ ଏମିତି ଷ୍ଟ୍ରାଟେଜି କରିକି ମୁଁ ଧୀରେ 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 ଆଗକୁ ପ୍ରୋଗ୍ରେସ କଲି। ଆଣ୍ଡ ଯେତେ ଯେତେ ମୁଁ ଆଗକୁ ଟେଷ୍ଟ ଦଉଥାଏ, ସେତେ ସେତେ ମୋତେ ନିଜର ଇମ୍ପ୍ରୁଭମେଣ୍ଟ ଜଣା ପଡୁଥାଏ। ତ ସେଇଟା ବି ଗୋଟେ ମୋଟିଭେଟିଂ ଫ୍ୟାକ୍ଟର ଥିଲା ଏଇ ପୁରା ପ୍ରୋସେସରେ।
ତ କଣ subject ରଖିଥିଲେ, ଅପସନ କଣ ଆପଣ ରଖିଥିଲେ ସୌମ୍ୟରଞ୍ଜନ?
I think ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ପରସିଭରେନ୍ସ ରଖିବାର ଅଛି, ଯେତେ ବି କଷ୍ଟ ହେଲେ। ଆଜ୍ଞା, ତ ମୋର ଅପସନ ଥିଲା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଯୋଉଟା ମୋର ଡିଗ୍ରୀ ସବଜେକ୍ଟ ବି ଥିଲା।
ଓକେ, ତ ସେଇଟା କୋଉଠି ନା କୋଉଠି ଆପଣଙ୍କ ପାଇଁ ଇଜି ହେଲା।
ଆଜ୍ଞା, କାରଣ ମୋର 4 ବର୍ଷରେ ମୁଁ ସେଇ ଜିନିଷଟାକୁ ପଢିଥିଲି, ତ ମତେ ଟିକେ କମ୍ଫର୍ଟେବଲ ବି ଥିଲା ସେ ସବଜେକ୍ଟ।
ରାଇଟ୍। ଏବଂ ସୌମ୍ୟରଞ୍ଜନ, ଆପଣ ଦିନକୁ କେତେ ଘଣ୍ଟା ପଢନ୍ତି, ଏହା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, କାହିଁକିନା ଅନେକ ଛାତ୍ରଛାତ୍ରୀ ଯୋଉମାନେ ପ୍ରିପେୟାର କରୁଛନ୍ତି ଏବଂ ସେମାନେ ଆପଣଙ୍କ ଠାରୁ ଏହା ଜାଣିବା ପାଇଁ ଚାହିଁବେ, କାହିଁକିନା ଅନେକ ଛାତ୍ରଛାତ୍ରୀ କହୁଛନ୍ତି ଯେ ଆମେ କମ ସମୟ ପଢୁଥିଲୁ କିନ୍ତୁ ଅଧିକ ପଢୁଥିଲୁ, ଅର୍ଥାତ୍ ଆମେ କ୍ୱାଲିଟି ପଢିବା ପାଇଁ ଚେଷ୍ଟା କରୁଥିଲୁ କିନ୍ତୁ କ୍ୱାଣ୍ଟିଟେଟିଭ ପଢିବା ପାଇଁ ନୁହେଁ। ଅର୍ଥାତ୍ ଆମେ ବେଶୀ ସମୟ ପରିଶ୍ରମ କରୁନା, ଆମେ କମ ସମୟ ପରିଶ୍ରମ କରୁ କିନ୍ତୁ ସେଥିରେ ଗୋଟେ ଷ୍ଟ୍ରାଟେଜି ବନାଉ ଆଉ ସେଇ ଅନୁସାରେ ପଢୁ। ଆପଣ ତାହା କରନ୍ତି କି ନାହିଁ?
ନିଶ୍ଚିତ ରୂପରେ, ମାନେ ଗୋଟେ ଷ୍ଟ୍ରାଟେଜି ନେଇକି ହିଁ ପଢିବାକୁ ପଡିବ। ଅଲସୋ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଏଇଆ ନାହିଁ ଯେ କମ୍ ପଢିବାର ଅଛି କି ଅଧିକ ପଢିବାର ଅଛି। ବିଭିନ୍ନ ଲୋକଙ୍କ ପାଇଁ ଡିଫରେଣ୍ଟ ଟାଇମ୍ ଥାଇପାରେ, ଡିଫରେଣ୍ଟ ସମୟରେ ପଢିବାକୁ ହେଇଥାଇପାରେ, ଡିଫରେଣ୍ଟ ଡ୍ୟୁରେସନ ପଢିବାକୁ ହେଇଥାଇପାରେ। ତ ସେଇଟା ପର୍ସନ ଟୁ ପର୍ସନ ଭ୍ୟାରି କରିବ। ଅନ୍ ଆନ୍ ଆଭରେଜ ଯାହା ମୁଁ ବୁଝିପାରୁଛି, ଜଣକା 7-8 ଘଣ୍ଟା ଆଟଲିଷ୍ଟ ପଢିବାକୁ ପଡିବ। ସେତିକି କ୍ୱାଲିଟି ଟାଇମ୍ ଦେଇକି ପଢିଲା ମାନେ, ୱିଥ୍ ଡେଡିକେସନ ପଢିଲା ମାନେ ନିଶ୍ଚିତ ରୂପରେ ଲାଭ ହବ। ବାକି ମୋର ଆପ୍ରୋଚରେ ଏହା ଥିଲା ଯେ ମୁଁ ଯେତେବେଳେ ଇନିସିଆଲି ଷ୍ଟାର୍ଟ କରିଥିଲି, ସେତେବେଳକୁ ମୋର ଜବ୍ ଷ୍ଟାର୍ଟ କରିବାର ପୂର୍ବ ଡ୍ୟୁରେସନ ଥିଲା। ତ ଇନିସିଆଲି ମୋତେ ଟିକେ ଟାଇମ୍ ମିଳୁଥିଲା, ଦିନକୁ 8-10 ଘଣ୍ଟା ଦେବାକୁ ଟାଇମ୍ ମିଳୁଥିଲା। ବଟ୍ ତାପରେ ମୁଁ ଯେତେବେଳେ ଜବ୍ ଜଏନ୍ କଲି, ମୋର ଟାଇମ୍ କମିଗଲା।
କିନ୍ତୁ ଜବ୍ କରିକି ତା ସହିତ ପ୍ରିପେୟାର ହେବା, କିଛି ଦିନ ଆପଣ ଜବରେ ବି ଥିଲେ ଏବଂ ପ୍ରିପେୟାର ହେଲେ ଏବଂ ସେଥିରେ ଆପଣ ସକ୍ସେସ୍ ବି ହେଲେ ବୋଲି ଆପଣ କହୁଛନ୍ତି, ତ କେମିତି ଥିଲା, କେମିତି ଆଡଜଷ୍ଟ କରନ୍ତି?
ତ ସେତେବେଳେ ମୋତେ ଟାଇମ୍ ମ୍ୟାନେଜ କରିକି କମ୍ ଟାଇମ୍। ଆଜ୍ଞା, ତ ମୁଁ ଜବ୍ ବର୍ଷେ ଯାଇ ପ୍ୟାରାଲେଲି ଜବ୍ ଆଣ୍ଡ ପ୍ରିପାରେସନ କରୁଥିଲି। ତ ସେଇ ସମୟରେ ମୋତେ ଦିନକୁ 5-6 ଘଣ୍ଟା ହିଁ ମିଳୁଥିଲା। ବଟ୍ ସେଇ ଟାଇମରେ ମୋତେ ଡିସାଇଡ୍ କରିବାକୁ ପଡୁଥିଲା ଯେ କୋଉ ଜିନିଷଟାକୁ ମୁଁ ସ୍ପେସିଫିକାଲି ପଢିବି ଆଉ କେତେ କନସେନ୍ଟ୍ରେସନ ସହିତ ପଢିବି।
ହଁ।
ତ ସେଇ 5-6 ଘଣ୍ଟାରେ ଯଦି ମୁଁ ଫୁଲ୍ କନସେନ୍ଟ୍ରେସନ ସହିତ ପଢିବି, ତ ମୁଁ ଇଫେକ୍ଟିଭଲି 7-8 ଘଣ୍ଟାର ମ୍ୟାଟେରିଆଲ କଭର କରିଦେଉଥିଲି। ତ ସେଇଥିରେ ମୋତେ ବହୁତ ହେଲ୍ପ ହଉଥିଲା। ବଟ୍ ତାପରେ ଜବ୍ ରିଜାଇନ୍ କଲା ପରେ ଟିକେ ରିଲାକ୍ସ ହେଇଗଲା ଆଣ୍ଡ ଦିନକୁ ମୁଁ 8-9 ଘଣ୍ଟା ଆରାମସେ ଦେଇପାରୁଥିଲି।
ତ ସିଭିଲ ସର୍ଭିସ କ୍ଲିକ୍ କରିବା ପରେ ସୌମ୍ୟରଞ୍ଜନ, ଆପଣ କେଉଁଥିରେ ଯିବା ପାଇଁ ଚାହୁଁଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ତ ସିଭିଲ ସର୍ଭିସେସରେ ମୋର ଇଚ୍ଛା ଆଡମିନିଷ୍ଟ୍ରେଟିଭ ସର୍ଭିସେସରେ।
ଓକେ।
ତ ମୁଁ ଏଥରିକ ପୁଣି ଥରେ ଆଉ ଗୋଟେ ଆଟେମ୍ପ୍ଟ ଦେବି ମୋର ର୍ୟାଙ୍କକୁ ଇମ୍ପ୍ରୁଭ କରିବା ପାଇଁ। ଆଉ ମୋର ଇଚ୍ଛା ହିସାବରେ ମୋତେ ଏଜୁକେସନ ସେକ୍ଟରରେ ଯଦି କିଛି ମୌକା ମିଳିଲା, ମୋତେ ବହୁତ ଖୁସି ଅନୁଭବ ହବ, କାରଣ ସେ ସେକ୍ଟରରେ ମୁଁ ଆଜି ଯାଏଁ ମୁଁ ଏଜୁକେସନ ସେକ୍ଟରରେ ବହୁତ ଗୁଡ଼ାଏ ଡିଫରେଣ୍ଟ ଫିଲ୍ଡକୁ ଏକ୍ସପିରିଏନ୍ସ କରିସାରିଛି।
ଓକେ।
ତ ମୋତେ ଯଦି ସେଇ ଫିଲ୍ଡରେ ମୌକା ମିଳିଲା, ତ ମୁଁ ମୋର କିଛିଟା ଆଇଡିଆ, ମୋର କିଛିଟା କଣ୍ଟ୍ରିବ୍ୟୁସନ କରିପାରିବି ବେଟର।
ତ ଅନେକ ଛାତ୍ରଛାତ୍ରୀ ଯୋଉମାନେ ଆଜି ସ୍ୱପ୍ନ ଦେଖୁଛନ୍ତି ଆପଣଙ୍କ ଭଳିଆ ହବା ପାଇଁ, ସେମାନଙ୍କ ପାଇଁ ସର୍ଟକଟରେ ଗୋଟେ ଟିପ୍ସ ଦିଅନ୍ତୁ।
ଯଦି ବା ଅଳ୍ପକେରେ କିଛି କହିବାକୁ ହବ, ମୁଁ କହିବି ଯେ ପ୍ରଥମେ ତ ନିଜ ସୋର୍ସେସକୁ ଲିମିଟ କରିବା କଥା, ଯେତେ ଲିମିଟ କରିହବ। ୱାନ୍ ସୋର୍ସ ଲିମିଟ କରିସାରିଲା ପରେ ତାକୁ ଯେତେ ମ୍ୟାକ୍ସିମମ୍ ରିଭିଜନ କରିହବ, ଯେତେ ପସିବଲ, ଚାରିଥର ପାଞ୍ଚ ଥର ଯେତେଥର ହଉ ରିଭାଇଜ କରନ୍ତୁ। ଆଉ ରିଭାଇଜ କରିସାରିଲା ପରେ କଣ୍ଟିନ୍ୟୁଅସ୍ ଟେଷ୍ଟ ଦିଅନ୍ତୁ। ଥରେ ରିଭିଜନ ସରିଯାଉ, ତାପରେ କଣ୍ଟିନ୍ୟୁଅସ୍ ଟେଷ୍ଟ ଦେଇ ଚାଲନ୍ତୁ। ତ ସେଥିରେ ଆପଣଙ୍କୁ କନଫିଡେନ୍ସ ବିଲ୍ଡ ହବ, ପ୍ଲସ୍ ଏକ୍ଜାମରେ କେମିତି ପରଫର୍ମ କରିବାକୁ ଚାହୁଁଛନ୍ତି ସେଟା ଆଗରୁ ଆପଣଙ୍କୁ ଜଣାପଡ଼ିଯିବ।